କଂଗ୍ରେସ ବିଧାୟକ ରାଜା ଭେଙ୍କଟପ୍ପା ନାଏକଙ୍କ ପରଲୋକ। କର୍ଣ୍ଣାଟକ ସୋରାପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ରାଜା ଭେଙ୍କଟପ୍ପା ନାଏକଙ୍କ ପରଲୋକ ହୋଇଥିବା ବେଳେ ଚାରିଆଡ଼େ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 66 ବର୍ଷ ବୟସ ହୋଇଥିବା ବେଳେ ଅସୁସ୍ଥତା କାରଣରୁ ତାଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ଅସୁସ୍ଥତା କାରଣରୁ ସେ ବାଙ୍ଗାଲୋରର ମାଣିପାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ଆଜି 1:30 ସମୟରେ ତାଙ୍କର ବିୟୋଗ ହୋଇଥିବା ଡାକ୍ତରଖାନା ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଖବର ଅନୁଯାୟୀ ଗତବର୍ଷ ନିର୍ବାଚନରେ ଶ୍ରୀ ନାଏକ ସୋରାପୁର ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଗତ ନିର୍ବାଚନରେ କଂଗ୍ରେସ ବିଜେପିକୁ ବହୁମତରେ ହରାଇ ରାଜ୍ୟରେ ସରକାର ଗଠନ କରିଥିଲା। ସିଦ୍ଧରମୈୟା କଂଗ୍ରେସର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। ରିପୋର୍ଟ, ଭଞ୍ଜତୀର୍ଥ ନ୍ୟୁଜ୍।